ଦ୍ରୋଣାଚାର୍ଯ୍ୟ ଶାରୀରିକ ତାଲିମ ଏକାଡେମୀ ପକ୍ଷରୁ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ତାଳଚେରର ଦ୍ରୋଣାଚାର୍ଯ୍ୟ ଶାରୀରିକ ତାଲିମ ଏକାଡେମୀ ପକ୍ଷରୁ ଉଦ୍ଘାଟନୀ ଉତ୍ସବ ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତୀୟ ପଦାତିକ ବାହିନୀରୁ ଅବସରପ୍ରାପ୍ତ ତଥା ଦ୍ରୋଣାଚାର୍ଯ୍ୟ ଏକାଡେମୀର ସଂସ୍ଥାପକ ପଙ୍କଜ ଲୋଚନ ଆୟଚଙ୍କ ଅଧ୍ୟକ୍ଷତାରେ ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟରେ ପୂର୍ବତନ ଅଧ୍ୟକ୍ଷ ଅଶୋକ ଶର୍ମା ମୁଖ୍ୟ ଅତିଥି ଭାବେ ଏବଂ ତାଳଚେର ନାଇସ୍ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ତଥା ସାମ୍ବାଦିକ ସୁଶୀଲ କୁମାର ନନ୍ଦ ସମ୍ମାନିତ ଅତିଥି ଭାବେ ଯୋଗଦେଇ ତାଲିମ ନେଉଥିବା ଛାତ୍ରମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଏକାଡେମୀରେ ଆର୍ମି, ନୌସେନା, ବାୟୁସେନା, ଓଡ଼ିଶା ପୋଲିସ, ବିଏସ୍ଏଫ୍ ଓ ସିଆଇଏସ୍ଏଫ୍ରେ ଯୋଗ ଦେବା ପାଇଁ ଆଗ୍ରହୀ ପ୍ରାର୍ଥୀମାନଙ୍କୁ ନିଃଶୁଳ୍କ ତାଲିମ ଦିଆଯିବ ବୋଲି ସଂସ୍ଥାପକ ଶ୍ରୀ ଆୟଚ ସୂଚନା ଦେଇଥିଲେ। ତେବେ ସାରା ଅନୁଗୁଳ ଜିଲ୍ଲାରେ ଏପରି ଅନୁଷ୍ଠାନ ନଥିବା ବେଳେ ଶ୍ରୀ ଆୟଚଙ୍କ ଏହି ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ ଓ ସ୍ୱାଗତଯୋଗ୍ୟ ବୋଲି ମତ ପ୍ରକାଶ ପାଇଥିଲା। ଏଥିସହିତ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏକାଡେମୀର ସମସ୍ତ ସଦସ୍ୟ ମହାବିଦ୍ୟାଳୟ ପରିସରକୁ ଝାଡ଼ୁ କରି ପରିଷ୍କାର କରିଥିଲେ। ପରିଶେଷରେ ଦ୍ରୋଣାଚାର୍ଯ୍ୟ ଏକାଡେମୀର ଶୁଭେଚ୍ଛୁ ତଥା ତାଳଚେର ଜେସିଆଇର ସଭାପତି ବାସୁଦେବ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଭାରତୀୟ ସେନାର ଅବସରପ୍ରାପ୍ତ ସୈନିକ ପଙ୍କଜ ଲୋଚନ ଆୟଚ। ଏଇ ଯେଉଁ ତାଳଚେର ବୀରମାଟିରେ ଆଜିର ଏଇ ଯେଉଁ ଦ୍ରୋଣାଚାର୍ଯ୍ୟ ଫିଜିକାଲ ଏକାଡେମୀ ଆଜିର ତାର ପ୍ରାଣ ପ୍ରତିଷ୍ଠା ହେଇଛି, ଉଦ୍ଘାଟିତ ଆଜି ଯେଉଁ ତାର ଉଦ୍ଘାଟନ ହେଇଅଛି, ତାର ମୁଖ୍ୟ ଏମ୍ ହେଲା ତାଳଚେର ପିଲାମାନଙ୍କୁ ଆମକୁ ଠିକ୍ରେ ସ୍କୋପ୍ ମିଳିପାରୁନାହିଁ, ଯେଉଁ ସେନାବାହିନୀରେ ଯିଏ ଯିବାକୁ ଚାହୁଁଛନ୍ତି କିମ୍ବା ଅର୍ଦ୍ଧସୈନିକରେ ଯିବାକୁ ଚାହୁଁଛନ୍ତି। ତେଣୁ ସେମାନଙ୍କୁ ଗୋଟେ ଲାଇନ୍ ଅପ୍ କରିବା ପାଇଁ ଏହାର ମୂଳ ଲକ୍ଷ୍ୟ। ତାପରେ ଗଲେ ଆମ ପିଲାମାନେ କେମିତି ଫିଟ୍ ରହିବେ, ସୁସ୍ଥ ରହିବେ, ସେ ହେଲା ତାର ମୂଳ ଲକ୍ଷ୍ୟ।
ଆପଣଙ୍କ ପାଖରେ ଏବେ କେତେ ପିଲା ଅଛନ୍ତି, ତାଙ୍କୁ କେଉଁ ଭଳିଆ ଟ୍ରେନିଂ ଆପଣ ଦେଉଛନ୍ତି, ପିଲାମାନେ କିଭଳି ଉତ୍ସାହିତ ଅଛନ୍ତି, ସେ ବିଷୟରେ ଟିକେ କହିବେ।
ସାର୍, 30ରୁ 35 ପିଲା ଏବେ ଷ୍ଟାର୍ଟିଂରେ ଅଛନ୍ତି ଏବଂ ପିଲାମାନଙ୍କୁ ଷ୍ଟାର୍ଟିଂରେ ଷ୍ଟ୍ରେଚିଂ କରାଯାଉଛି, ତାପରେ ରନିଂ, ତାପରେ ପୁଣି ଷ୍ଟ୍ରେଚିଂ କରିକିନା ବିଭିନ୍ନ ପ୍ରକାରର ବ୍ୟାୟାମ, ସାମରିକ ସବୁ ଶିକ୍ଷା ଦିଆଯାଉଛି ପିଲାମାନଙ୍କୁ।
ତେବେ ଏଥିରୁ ପିଲାମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ଭବିଷ୍ୟତରେ କ'ଣ କରିପାରିବେ ଦେଶ ପାଇଁ, ତାଙ୍କ ନିଜ ପାଇଁ, ତାଳଚେର ମାଟି ପାଇଁ କ'ଣ କରିପାରିବେ ବୋଲି ଆପଣ ଆଶା ରଖିଛନ୍ତି?
ମୁଁ ନିଶ୍ଚିନ୍ତ ରୂପେ କହିବି, ତାଳଚେର ଏକ ବୀରର ମାଟି। ଆପଣ ଇତିହାସ ଖୋଲିକିନା ଦେଖିବେ ଏବଂ ପିଲାମାନେ ଏଥିରୁ ବହୁତ ଉତ୍ସାହିତ ମଧ୍ୟ ଅଛନ୍ତି। ଏବଂ ଏବେ କରୋନା ଟାଇମ୍ରେ ଆମର ଇଣ୍ଟରଭ୍ୟୁ ରାଲି ହେଇପାରୁନାହିଁ। ଜାନୁଆରୀରୁ ମୁଁ ଆଶା କରୁଛି ଯେ ଡିସେମ୍ବରରୁ ମାର୍ଚ୍ଚ ଭିତରେ ବହୁତ କିଛି ରାଲି ହେବ। ଏଥିରୁ ବହୁତ ପିଲା ସେଥିରେ ରାଲିରେ କ୍ଲିକ୍ କରିବେ। ଆମ ଭିତରେ ଅଛନ୍ତି, ଓଡ଼ିଶାରେ ଷ୍ଟେଟ୍ ପାଇଁ ଖେଳୁଛନ୍ତି, କବାଡ଼ି ଖେଳୁଛନ୍ତି, ନ୍ୟାସନାଲ୍ ପାଇଁ ମଧ୍ୟ ସେ ଇଏ ଅଛନ୍ତି। ତାପରେ ଭଲ ଭଲ ଅଛନ୍ତି ପିଲାମାନେ, ଆର୍ଟ ଲାଇନ୍ରେ ଅଛନ୍ତି, ତାଙ୍କର ବହୁତ ଭଲ ଏଫର୍ଟ ଅଛି।
ଗୋଟେ ବୀରଭୂମି ତାଳଚେର ହେଉଛି ଗୋଟେ ଗଡ଼ଜାତ ଅଞ୍ଚଳ, ମା ହିଙ୍ଗୁଳାଙ୍କ ମାଟି। ଏ ବୀରଭୂମିରେ ଆପଣ ଦେଖିଥିବେ ଅନେକ ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ। ଆମର ଏବେ ବିଚ୍ଛନ୍ଦ ପ୍ରଧାନ ଚାଲିଗଲେ, ଅନେକ ସଂଗ୍ରାମୀ ତାଳଚେରରୁ ତିଆରି ହୋଇଛନ୍ତି। ତେଣୁ ତାଳଚେରର ମାଟି, ଗୋଡ଼ି, ପାଣି, ପବନ, ରକ୍ତରେ ଇଏ ଯେଉଁ ଯୁଦ୍ଧ କଳା ବା ଯୁଦ୍ଧ କରିବାର ଯେଉଁ ଆଦତ ପ୍ରକୃତି, ଇଏ ତାଳଚେରର ଗୋଡ଼ି ମାଟିରେ ଅଛି। ତାକୁ ପୁନର୍ଜୀବିତ କରିବା, ତା ଯେଉଁମାନେ ଆଜି ଭୁଲି ଯାଇଛନ୍ତି ଯେ ତାଳଚେରର ହୁତ ଗୌରବ ଫେରାଇ ଆଣିବା, ସେମାନଙ୍କୁ ଏଇ ଫିଜିକାଲ ଏକାଡେମୀ ମାଧ୍ୟମରେ ଟ୍ରେଣ୍ଡ କରିବା, ଇଏ ଆମର ମୁଖ୍ୟ ଲକ୍ଷ୍ୟ।
ଦେବ ସାହୁ। ତାଳଚେର ଭଳି ଏକ ଅଞ୍ଚଳରେ ଦ୍ରୋଣାଚାର୍ଯ୍ୟ ଫିଜିକାଲ ଏକାଡେମୀ ଭଳିଆ ଏକ ଅନୁଷ୍ଠାନର ପରିକଳ୍ପନା କରିଥିବାରୁ ମୁଁ ଆମର ଅବସରପ୍ରାପ୍ତ ଆର୍ମି ପଙ୍କଜ ବାବୁଙ୍କୁ ପ୍ରଥମେ ଅଶେଷ ଧନ୍ୟବାଦ ଦେବି। ଦ୍ୱିତୀୟରେ, ଏଇଭଳିଆ ଏକ ଉଦ୍ଦେଶ୍ୟ ରଖି ଯେଉଁ ପିଲାମାନଙ୍କ ପାଖରେ ସୁଯୋଗ ନାହିଁ ଆଗାମୀ ଦିନରେ ନିଜକୁ ଶାରୀରିକ ଭାବରେ, ମାନସିକ ଭାବରେ ଏବଂ ଦେଶ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଯେଉଁମାନେ ଲକ୍ଷ୍ୟ ରଖିଛନ୍ତି, ଯେଉଁମାନେ ଅଭିଳାଷ ରଖିଛନ୍ତି, ତାଙ୍କ ପାଇଁ ମୁଁ ଭାବୁଛି ଏଇଟା ଗୋଟେ ସବୁଠୁ ବଡ଼ ସୁଯୋଗ ଏବଂ ସେମାନେ ଏଇ ସୁଯୋଗର ନିଶ୍ଚିତ ଭାବରେ ଫାଇଦା ଉଠାଇବା ଉଚିତ। ଦ୍ୱିତୀୟ ଜିନିଷ ହେଲା, ଆମର ଏଠି ଶାରୀରିକ ଶିକ୍ଷା ସହିତ ପିଲାମାନଙ୍କୁ ବ୍ୟବହାରିକ ଶିକ୍ଷା ଏବଂ କେଉଁ ଭଳିଆ ଭାବରେ ସମାଜକୁ ନିଜକୁ ଭଲ ଭାବରେ ଗଢ଼ି ତୋଳିବେ, ତା'ର ମଧ୍ୟ ଶିକ୍ଷାଦାନ ଦିଆଯାଉଛି। ତେଣୁ ପଙ୍କଜ ଭାଇଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେବି ଏବଂ ପିଲାମାନଙ୍କୁ ଅନୁରୋଧ କରିବି ଯେ ଆମର ପଙ୍କଜ ଭାଇ ଯେଉଁ ମାର୍ଗଦର୍ଶନ ଦେଉଛନ୍ତି, ତାକୁ ମାର୍ଗଦର୍ଶନ ପାଳନ କରିବେ ଏବଂ ନିଜକୁ ଗଢ଼ି ତୋଳିବେ।
ତାଳଚେରରୁ ଦୁର୍ଯ୍ୟୋଧନ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।